Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଦେଖନ୍ତୁ, ସୁପ୍ରିମକୋର୍ଟର ବହୁତ ବଡ଼ ରାୟ, ଯେଉଁଥିରେ କି ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ କରାଯିବ, ତା ସହିତ ସମାନ କାମକୁ ସମାନ ଦରମା। ଆଜିର ପେପର ଆର୍ଟିକଲରେ ଦେଖିବା, ହାଇକୋର୍ଟରେ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଭାବେ 6 ବର୍ଷରୁ ଅଧିକ ଦିନ ସେମାନେ କାମ କରିଥିଲେ, ତଥାପି ସରକାର ସେମାନଙ୍କୁ ସ୍ଥାୟୀ କରିନଥିଲେ। ଯାଇକି ହାଇକୋର୍ଟରେ ସେମାନେ କେସ୍ ଲଢ଼ିଥିଲେ। ହାଇକୋର୍ଟରେ ଯେତେବେଳେ ସେମାନଙ୍କ ସପକ୍ଷରେ ନଗଲା, ପୁଣି ସୁପ୍ରିମକୋର୍ଟରେ ସେମାନେ କେସ୍ ଲଢ଼ିଲେ, ଯାହାକି ଫଳରେ ସେମାନଙ୍କର ଜିତାପଟ ହେଲା। ଏଠି ଦେଖିପାରୁଥିବେ, ଆଜିର ପେପର ଆର୍ଟିକଲରେ ଯେଉଁ ଅଛି, 28 ବର୍ଷର ଲଢ଼େଇରେ ଯବନିକା, ଯେଉଁଥିରେ କି 28 ବର୍ଷ ସେମାନେ କେସ୍ ଲଢ଼ିଥିଲେ। 28 ବର୍ଷ ପରେ ସେମାନଙ୍କର କେସ୍ର ଫଇସଲା ହେଲା, ଯାହାକି ସୁପ୍ରିମକୋର୍ଟ ରାୟ ଦେଲେ, 43 କର୍ମଚାରୀଙ୍କୁ ସ୍ଥାୟୀ ଚାକିରି ଦିଅ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଭାବରେ ଦେଖିବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଇଏ ଯେଉଁ ରହିଛି ଆଜିର ପେପର ଆର୍ଟିକଲରେ 31/3, ଦୀର୍ଘ 28 ବର୍ଷର ଲଢ଼େଇ ପରେ ଏବେ ଇଡ଼କୋର 43 ଜଣ କର୍ମଚାରୀ ନିୟମିତ ହେବାର ପଥ ପରିଷ୍କାର ହୋଇଛି। ଇଡ଼କୋରେ 43 ଜଣ କର୍ମଚାରୀ କାମ କରୁଥିଲେ, ସେମାନଙ୍କୁ ନିୟମିତ କରାଯିବ ବୋଲିକି ପଥ ପରିଷ୍କାର ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ, ଯେଉଁଟା ଜାଣିଥିବେ ଆପଣ ସୁପ୍ରିମକୋର୍ଟ, ଏହି ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ମାନ୍ୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ସେମାନେ କେସ୍ ଲଢ଼ିଥିଲେ। ହାଇକୋର୍ଟରେ ଯେଉଁଠି ନପାରିଲେ, ସେମାନେ ଉଚ୍ଚ ନ୍ୟାୟାଳୟ ଯେଉଁଠି ସୁପ୍ରିମକୋର୍ଟରେ ଯାଇକି କେସ୍ ଲଢ଼ିଲେ, ଯାହାକି ଫଳରେ ସେମାନଙ୍କୁ ସ୍ଥାୟୀ ମାନ୍ୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ। ଏହି ଖବର ପାଇବା ପରେ ଇଡ଼କୋ ଶ୍ରମିକ ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହେଲେ ଦୁଃଖର କଥା, ଯେଉଁ 43 ଜଣ ଲଢ଼େଇ କରି ଆସୁଥିଲେ, ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟି ସାରିସାରିଲାଣି। ସେଥିମଧ୍ୟରୁ ଯେଉଁ 43 ଜଣଙ୍କ ଭିତରୁ ପାଞ୍ଚ ଜଣ ମରିସାରିଲେଣି, ଆଉ ଆଠ ଜଣ ଅବସର ନେଇସାରିଲେଣି। ଅନ୍ୟ ଯେଉଁ 30 ଜଣ ରହିଛନ୍ତି, ସେମାନେ ସ୍ଥାୟୀ ହେବେ ବୋଲି ଆଶା ରଖିଛନ୍ତି, ଯାହାକି ସେମାନଙ୍କର ବିଜୟ ହେଉଛି। ସଂଘର କହିବା କଥା, ପାଖାପାଖି 30 ବର୍ଷ ତଳରେ ଏହି ସମସ୍ତ କର୍ମଚାରୀ ଭୁବନେଶ୍ୱର ଇଡ଼କୋ ଅଫିସରେ ଚାକିରି କରିଥିଲେ। ଫାୟାର ଗାର୍ଡ଼ ଆଉ ୱାର୍କ ସରକାର ଯେଉଁ ସୁପରଭାଇଜର, ୱାଚମ୍ୟାନ୍, ତା ସହିତ କିରାଣୀ ଭଳି ପଦବୀରେ ଚାକିରି କରିଥିଲେ। ସମସ୍ତେ ଅସ୍ଥାୟୀ ଥିଲେ, ସମସ୍ତେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଚାକିରି କରିଥିଲେ। ବାରମ୍ବାର ଅଭିଯୋଗ ପରେ ସେ ସମୟରେ ସରକାରଙ୍କର ଏମାନଙ୍କ ଦାବିକୁ ଅଣଦେଖା କରୁଥିଲେ। ତେଣୁ କର୍ମଚାରୀମାନେ ଚାକିରି ସ୍ଥାୟିତ୍ୱ, ସମାନ କାମକୁ ସମାନ ଦରମା ଦାବିରେ ଯେଉଁ 1996 ମସିହାରେ କଟକ ହାଇକୋର୍ଟରେ ଆବେଦନ କରିଥିଲେ। 1996 ମସିହାରେ ସେମାନେ କଟକ ହାଇକୋର୍ଟରେ ଆବେଦନ କରିଥିଲେ, ଯାହାକି ସମାନ କାମକୁ ସମାନ ଦରମା ଆଉ ଚାକିରି ସ୍ଥାୟିତ୍ୱ କରିବା ନେଇକି। ହାଇକୋର୍ଟର ଉକ୍ତ ମାମଲାକୁ ଶିଳ୍ପ ଅଦାଲତ ବିଚାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଶିଳ୍ପ ଅଦାଲତ ନାଁରେ ଯେଉଁ ସେମାନେ କେସ୍ କରିଥିଲେ, ଶିଳ୍ପ ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଶିଳ୍ପ ଅଦାଲତ ମାମଲାକୁ ତର୍ଜମା କରି 6 ମାସ ମଧ୍ୟରେ କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଚାକିରି ବି ସେମାନଙ୍କୁ ଛଟେଇ କରାଯାଇଥିଲା, ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଶିଳ୍ପ ଅଦାଲତରେ। ହେଲେ ଇଡ଼କୋ କର୍ତ୍ତୃପକ୍ଷ ଶିଳ୍ପ ଅଦାଲତଙ୍କ ଆଦେଶକୁ କାର୍ଯ୍ୟକାରୀ ନକରି ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନେ ଯେଉଁ ଶିଳ୍ପ ଅଦାଲତ ଯିଏ ରହିଲେ, ତାଙ୍କ ଆଦେଶକୁ କାର୍ଯ୍ୟକାରୀ ନକରି ପୁନର୍ବାର ସେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ପରେ ଏହି ମାମଲାରେ 6 ବର୍ଷ ଗଡ଼ିଥିଲା। ମାମଲାର ଶୁଣାଣି ନ ହେବାରୁ କର୍ମଚାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହେବାରୁ ତତ୍କାଳୀନ ବିଚାରପତି ଯେଉଁ ଶିଳ୍ପ ଅଦାଲତ ରାୟଙ୍କୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଇଡ଼କୋ କର୍ତ୍ତୃପକ୍ଷ ପୁଣି ହାଇକୋର୍ଟର ପୁନର୍ବିଚାର ପାଇଁ ଅପିଲ କରିଥିଲେ, ମାନେ ପୁଣି ଥରେ ବିଚାର କରିବା ନେଇକି। ଦୁଇ ଜଣିଆ ଖଣ୍ଡପୀଠ ଏହାକୁ ଏକକ ଖଣ୍ଡପୀଠରେ ବିଚାର ସିଙ୍ଗଲ ବେଞ୍ଚରେ ନିମନ୍ତେ ଆଦେଶ ଦେବାରୁ ବାଧ୍ୟ ହୋଇ କର୍ମଚାରୀମାନେ 2017ରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଦେଖନ୍ତୁ, ଗୋଟିଏ ପଟେ ହାଇକୋର୍ଟରେ ବାର ବାର ଶିଳ୍ପ ଅଦାଲତ ଅପିଲ କଲେ, ତା ସହିତ କର୍ମଚାରୀମାନେ ବି ଅପିଲ କଲେ। ପୁଣି ଶିଳ୍ପ ଅଦାଲତ ଯେଉଁ ନିର୍ଦ୍ଦେଶନାମା ଦେଲେ ଯେଉଁ ଇଡ଼କୋର କର୍ତ୍ତୃପକ୍ଷଙ୍କୁ, ସେ ଯାହା କହିଲେ କି ସେମାନଙ୍କୁ ଚାକିରି ଦେବେ। 2017ରେ ଏମିତି ବାର ବାର ହେଲା ପରେ 2017ରେ ପୁଣି ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ମାମଲାର 6 ମାସ ପରେ ମେରିଟ୍ ହିସାବରେ ସମାପ୍ତ କରିବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ କ'ଣ କଲା ନା, 6 ମାସ ପରେ ମେରିଟ୍ ହିସାବରେ ସମସ୍ତଙ୍କୁ ସମାପ୍ତ କରିବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲା। ହାଇକୋର୍ଟ ବିଚାରପତି ଯିଏ ରହିଲେ ଅରବିନ୍ଦ ସିହ୍ନା ଓ ଏସ୍ କେ ମିଶ୍ର, 2022 ଡିସେମ୍ବର 14ରେ ଇଡ଼କୋର ମାମଲାକୁ ଖାରଜ କରି ଶିଳ୍ପ ଅଦାଲତ ରାୟକୁ କାୟମ ରଖିଥିଲେ। ଯେଉଁ 2022 ଯେଉଁ ଡିସେମ୍ବର 14 ତାରିଖରେ ଇଡ଼କୋର ଯେଉଁ ମାମଲା ଆସିଥିଲା, ଶିଳ୍ପ ଅଦାଲତ ରାୟକୁ କାୟମ କରିଥିଲେ। ତଥାପି ଇଡ଼କୋ କର୍ତ୍ତୃପକ୍ଷ 2023ରେ ସୁପ୍ରିମକୋର୍ଟରେ ଆଉ ଏକ ମାମଲା ରଖିଥିଲେ। 23ରେ ସୁପ୍ରିମକୋର୍ଟ ଆଉ ଗୋଟେ ମାମଲା ରଖିଥିଲା। ଏହି ମାମଲାକୁ ଖାରଜ କରାଯାଇଥିଲା।
ଚଳିତ ବର୍ଷ ମାର୍ଚ୍ଚ 20 ତାରିଖରେ ସେ ମାମଲାକୁ ଖାରଜ କରିଦେଇଥିଲା, ଯେଉଁଟା ଇଡ୍କୋ କର୍ତ୍ତୃପକ୍ଷ 2023ରେ ରଖିଥିଲା। ସୁପ୍ରିମକୋର୍ଟ ପୂର୍ବ ଆଦେଶକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସଂଘର ସାଧାରଣ ସମ୍ପାଦକ ଯେଉଁ ରଞ୍ଜନ କୁମାର ଦାସ, ସହ ସମ୍ପାଦକ ମହେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ପୂର୍ବ ଆଦେଶ ଯେଉଁ ଦେଇଥିଲେ କି ଆପଣଙ୍କର ହାଇକୋର୍ଟ ଯେଉଁ ରାୟ ଦେଇଛି, ହାଇକୋର୍ଟର 6 ମାସର ମେରିଟ୍ ହିସାବରେ ସମାପ୍ତ କରିବାକୁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି, ସେଇ ରାୟକୁ ହିଁ ସୁପ୍ରିମକୋର୍ଟ କାୟମ ରଖିଛି। ଯାହାକି ଆଙ୍କର ଯେଉଁ ଅଛନ୍ତି ସାଧାରଣ ସମ୍ପାଦକ ଯେଉଁ ଅଛନ୍ତି ରଞ୍ଜନ କୁମାର ଦାସ କହିଛନ୍ତି, ସହ ସମ୍ପାଦକ ମହେନ୍ଦ୍ର କୁମାର ନାୟକ ସୂଚନା ଦେଇଛନ୍ତି। ତେଣୁକରି ଇଏ ଯେଉଁ ରହିଛି 43 କର୍ମଚାରୀଙ୍କୁ ଚାକିରି ସ୍ଥାୟୀ ଦିଅ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ହାଇକୋର୍ଟକୁ, ହାଇକୋର୍ଟ ସେଇଟା ଆପଣଙ୍କର ରାୟ ଶୁଣେଇଛି। 43 ଜଣ ଚାକିରିଙ୍କୁ ସ୍ଥାୟୀ କରାଯାଇଛି, ତା ସହିତ ସେମାନଙ୍କୁ ଚାକିରିରେ ପୁନର୍ବାର ନିଯୁକ୍ତି କରାଯାଇଛି। ତା ସହିତ ସେଥିରୁ ଯେଉଁ 5 ଜଣ ମରିଯାଇଛନ୍ତି ଆଉ ଯେଉଁ ଅବସର ନେଇଯାଇଛନ୍ତି 8 ଜଣ, ଆଉ ବାକି ଯେଉଁ 30 ଜଣ ରହିଲେ, ସେମାନଙ୍କୁ ସ୍ଥାୟୀ ଚାକିରି ସହିତ ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଯେଉଁ ଇଡ୍କୋର କର୍ତ୍ତୃପକ୍ଷକୁ। ଆଉ ଯେଉଁ ଶିଳ୍ପ ଅଦାଲତ ଯେଉଁ ରହିଲା, ସେ ଇଡ୍କୋ କର୍ତ୍ତୃପକ୍ଷକୁ ଆଦେଶ ଦେଇଛନ୍ତି। ଇଡ୍କୋ କର୍ତ୍ତୃପକ୍ଷ ତାହା ମାନିବାକୁ ଧାର୍ଯ୍ୟ। ଏତିକି ଥିଲା ଇନଫର୍ମେସନ୍। Thank you.